ମହାନଦୀ ରେ ବଢ଼ୁଚି ଘଡିଆଳ କୁମ୍ଭୀର ବଂଶ। ଏହି କ୍ରମରେ ଆଜି ପୁଣି 12ଟି ଘଡିଆଳ କୁମ୍ଭୀରକୁ ମହାନଦୀରେ ଛଡ଼ାଯାଇଛି। ଯାହାଦ୍ୱାରା ଅଧିକ ଘଡିଆଳ ବଂଶ ବୃଦ୍ଧି ଘଟିବ। ସମ୍ଭବ କୁମ୍ଭୀରକୁ ବୌଦ୍ଧ ଜିଲ୍ଲାର କୁସଙ୍ଗ ମହାନଦୀ ସାତକୋଶିଆ ବନ୍ୟପ୍ରାଣୀ ରେଞ୍ଜ ଅନ୍ତର୍ଗତ ସୁନାଖଣିଆ ବିଟ ନିକଟସ୍ଥ ମହାନଦୀରେ ଛଡ଼ାଯାଇଛି। ସୂଚନା ମୁତାବକ, ଆଜି ସକାଳୁ ନୟାଗଡ଼ ବନଖଣ୍ଡ ପକ୍ଷରୁ ବନଖଣ୍ଡ ଅଧିକାରୀଙ୍କ ସମେତ ସମସ୍ତ ବନ ଅଧିକାରୀ ଆସି ପ୍ରଥମେ ସୁନାଖଣିଆ ବିଟ ନିକଟରେ ପହଞ୍ଚିଥିଲା। ପରେ ନନ୍ଦନକାନନରୁ ଆସିଥିବା ବିଶେଷଜ୍ଞ ଟିମ୍ ସହ 12 ଘଡିଆଳ କୁମ୍ଭୀରକୁ ମହାନଦୀକୁ ଛଡ଼ାଯାଇଥିଲା। ପରେ ସମସ୍ତ କୁମ୍ଭୀରକୁ ପର୍ଯ୍ୟାୟକ୍ରମେ ସାତକୋଶିଆ ଗଣ୍ଡକୁ ଛଡ଼ାଯାଇଥିଲା। ଯାହାଦ୍ୱାରା କୁମ୍ଭୀର ବଂଶ ବୃଦ୍ଧି ଘଟିବ, ଗଣ୍ଡରେ ପ୍ରାକୃତିକ ସନ୍ତୁଳନ ସ୍ଥିର ରହିବ। 2019 ମସିହାରୁ ମହାନଦୀରେ କୁମ୍ଭୀର ଛଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ମୋଟ 35ଟି କୁମ୍ଭୀର ଗଣ୍ଡକୁ ଛଡ଼ା ସରିଲାଣି, ଯାହା ଆଗାମୀ ଦିନରେ ଓଡ଼ିଶାକୁ ସାରା ଭାରତରେ ପରିଚୟ ପ୍ରଦାନ କରିବ ବୋଲି ଜଣାପଡ଼ିଛି।